ଚାରିଟା ଚାରିଟା ଆଉ 10 ଟଙ୍କା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? ଖାଇ ପିଇ ସାରିଥିବେ ତ ସମସ୍ତେ, କାରଣ 3ଟା ପରେ ହେଲାଣି ଆସିକି। ତ ମୁଁ ଏବେ ଜଷ୍ଟ ଖାଇକି ଆସିଲି। ତ ଖାଇକି ଆସିଲି ତ ଲେଟ୍ ହେଲା, ଆଉ ଶୋଇବି କ'ଣ? ଶୋଇଲେ ଶୀତ ଦିନ ଅଳସୁଆ ଲାଗୁଛି, ଆଉ ଶୀଘ୍ର ବି 5ଟା ହେଇଯାଉଛି। ତ 5ଟା ହେଲା ବେଳକୁ ପୁରା ଅନ୍ଧାର ହେଇଯାଉଛି, ଆଉ ଶୋଇ ହେଉନି। ଯେତେବେଳେ ଟିକେ ବେଶୀ 2ଟା 2:30 ବେଳୁ ଶୋଇ ହେବ ତ ଟିକେ ଭଲ ଲାଗିବ ଶୋଇତେ। ମାନେ ଏତେ ଲେଟ୍ରେ ଶୋଇଲେ ତ ଉଠି ହେବନି, ନିଦ ବି ଠିକ୍ସେ ହେବନି। ତ ବାସ୍ ଆଜି ଲେଟ୍ରେ ଟିକେ ଭିଡ଼ିଓ କଲି, କାରଣ ଟିକେ କାମ ଥିଲା ତ ଆସିକି କଲି। ଆଉ କାଲି ତ ଡଙ୍ଗା ଭସା ପୂର୍ଣ୍ଣିମା, ଆପଣମାନେ ସମସ୍ତେ ଡଙ୍ଗା କିଣି ସାରିଥିବେ, କିନ୍ତୁ ମୁଁ କିଣି ନାହିଁ ଏତେ ଯାଏଁ। ସନ୍ଧ୍ୟାବେଳେ ଯିବି, କିଣିକି ଆଣିବି ମାର୍କେଟରେ। କେମିତି କ'ଣ ଡଙ୍ଗା ଆଣିବି ଆପଣମାନଙ୍କୁ ସେୟାର କରିବି। ଏମିତି ଯଦି ହୁଅନ୍ତା ବି ଭିଡ଼ିଓରେ, ଯେଉଁମାନେ ଭିଡ଼ିଓ ଏମିତି ହୁଅନ୍ତା ଯେ ଲାଇଭ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାନ୍ତି କେଉଁଟା ନେବି, କ'ଣ କରିବି, ଆପଣମାନେ ଚଏସ୍ ଯେଉଁଟା କରନ୍ତି ମୁଁ ସେଇଟା ଆଣନ୍ତି। କିନ୍ତୁ ସେମିତି ତ ହେଉନି। ଆମେ ଯେଉଁଟା କିଣି ସାରିଥାଉ ସେଟାକୁ ପୋଷ୍ଟ କଲେ ଆପଣମାନେ ଦେଖିପାରୁଛନ୍ତି। ତ ଏମିତି ଚାଲିଛି। ତ ଯାହା ବି ହଉ, ଆମେ ଆମ ଚଏସ୍ରେ ଆଣୁ, କିନ୍ତୁ ଆପଣମାନଙ୍କୁ ଆଣି ସାରିଲା ପରେ ଆପଣମାନେ ନିଶ୍ଚୟ କହିବେ ଭଲ ଲାଗୁଛି ନାହିଁ, କମେଣ୍ଟସ୍ କରିବେ। ଗୋଟିଏ ଦିନ ଡଙ୍ଗା ଭସା ପୂର୍ଣ୍ଣିମା ବର୍ଷକୁ, ତ ସମସ୍ତେ ଭଲରେ ଭଲରେ ଡଙ୍ଗା ଭସାନ୍ତୁ। ତ କାଲି ସକାଳୁ 4ଟା ରାତିରେ ଉଠିବାକୁ ପଡ଼ିବ। ସକାଳୁ ଯେଉଁମାନେ ନ ଉଠିଥିବେ କାଲି ତ ଉଠିବାକୁ ବାଧ୍ୟ, କାରଣ ବର୍ଷକୁ ଥରେ ସେ ନିଦ ଆପେ ଆପେ ହିଁ ଭାଙ୍ଗିଯିବ। ଆଉ କ'ଣ, ଏମିତି ଆଫ୍ଟରନୁନ୍ ସମସ୍ତେ ଏଇନା ଖାଇକି ଜଷ୍ଟ ଅଫିସ୍ ଗଲେ। କହିଲି ଅଫିସରୁ ଟିକେ ଜଲ୍ଦି ଆସିଲେ ମାର୍କେଟ ଯିବୁ, ଡଙ୍ଗା ଭସା ପୂର୍ଣ୍ଣିମା ପାଇଁ କ'ଣ କ'ଣ ସବୁ ଆଣିବି। ତ ଏଇଠି କେଉଁଠି ଭସା ଯିବ ଯିବୁ କାଲି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ନିଶ୍ଚୟ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଜାଣିପାରିବେ ଆଜି କେଉଁ ଡଙ୍ଗା ଆଣିଲି। ଆଉ କାଲିକା ଭିଡ଼ିଓରେ ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି କେଉଁଠି ଡଙ୍ଗା ଭସେଇଲି। ତ ପ୍ଲିଜ୍ ଲାଷ୍ଟ ଯାଏଁ ସବୁ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଗଲାବେଳେ ମାର୍କେଟ ଆପଣମାନଙ୍କ ସହ କଥା ହେଉଛି। Bye bye.
ତ ଆମେ ଏବେ ମାର୍କେଟ ଆସିଛୁ ମାର୍କେଟ କରିବା ପାଇଁ।
ମାର୍କେଟ କରିବା ପାଇଁ କ'ଣ, ମୁଁ ଆଜି ଗୋଟେ ପାଉଁଜି ନେବି, ତ ସେଥିପାଇଁ ଜୁଏଲର୍ସକୁ ଆସିଛୁ, ସତ୍ୟମ ଜୁଏଲର୍ସ।
ବୁଲାବୁଲି କରିବା ପାଇଁ।
ତ ଦେଖିନ୍ତୁ କେମିତି ଗୋଟେ ପାଉଁଜି ନେବି। ତ ଡେଲି ୟୁଜ୍ କରିବା ପାଇଁ ପାଉଁଜି ନାହିଁ, ତ ଏମିତି ଅଛି ମୋଟା ବାଲା, ତ ସେଟା ସବୁବେଳେ ପିନ୍ଧି ହେଉନି। ଡେଲି ୟୁଜ୍ ପାଇଁ ନେବି ଗୋଟେ, କାରଣ ଏବେ ତ ଆଇଲାଣି ଇଏ, ତ ମୋ ପାଉଁଜିଟା ଛିଡ଼ି ଯାଇଛି, ତ ଆଉ ଗୋଟେ ନେବି। ତ ଚାଲନ୍ତୁ ପାଉଁଜି କିଣିବା।
ଚାଲନ୍ତୁ। ସତ୍ୟମ ଦେଖୁଛି।
ଦେଖିବା କେମିତି ପାଉଁଜି ନେବା।
ହେଲା ସତ୍ୟମ ଜୁଏଲର୍ସ। ଷ୍ଟାଇଲିଂ ବାଲା ନଉ ନା?
ଷ୍ଟାଇଲିଂ ସେ ପତଳା ଡେଲି ୟୁଜ୍ କରିବି ନା।
ଏଇଟା 14,500, ଏଇଟା 6400।
ଆଜିର ଅଛି ଏତିକି।
ତାର କ'ଣ?
ଭାଇ, ଏଇଟା ଆଡ୍ରେସଟା ଟିକେ କହିବେ, ଏଇଟା କେଉଁ ଆଡ୍ରେସ୍?
ଦେଖନ୍ତୁ, ବ୍ରେସଲେଟ୍ ନେବେ ତ ଦେଖୁଛନ୍ତି ସେଥିପାଇଁ।
ସିବି ପିସିଟା।
CBO PSS।
ହଁ, ଏଇଟା ଦେଇଦିଅନ୍ତୁ।
ଦେଖ ଗୋଟେ କୋଉଟା ଭଲ ଲାଗିବ।
ଆଉ ଟିକେ ଇଏ ବାଲା ନା।
ଜଏଣ୍ଟ ଜଏଣ୍ଟ ବାଲା।
ଛୋଟ ଘର ବାଲା।
ଏଇଟା ଦେଖ, ଛୋଟ ଘର। ଆଉ କ'ଣ ରଖିଥିବେ?
ଅଲଗା ଆଉ ଟିକେ ଡିଜାଇନ ଦେଖ।
ଏତିକି ଅଛି ଆଜ୍ଞା।
ମାନେ ଏମିତିକା।
ଏଇଠି ଦେଖ।
ଛୋଟ ଛୋଟ ଡିଜାଇନଟା ଆଠୁ ଟିକେ ବଡ଼।
ଏତିକି ଅଛି। ସରିଯାଇଛି, ଦିୱାଲିକୁ ଆସିନି। ଏତିକି।
ତ ମୁଁ ତ ପାଉଁଜିଟା ନେଇ ଆଇଲି ସତ୍ୟମ ଜୁଏଲର୍ସରୁ। ସିଏ ଏବେ ବ୍ରେସଲେଟ୍ଟା ଏଇଠୁ ଆଣିବେ। ଦେଖିବା ଏଇଠି କେମିତି କ'ଣ ଅଛି। ଚାଲନ୍ତୁ ଭିତରକୁ ଯିବା। ଆଣିଲ, ବଢ଼ିଆ ହେଇଛି। ବିଲ୍ ହେଇଗଲା, ଭଲ ଲାଗୁଛି। ଦେଖନ୍ତୁ ତାଙ୍କ ବ୍ରେସଲେଟ୍।
ତମରଟା ଆଣିଲେ ସତ୍ୟମ।
ସତ୍ୟମରୁ ଆଣିଲି ପାଉଁଜିଟା, ଏଇଟା ହଲମାର୍କରୁ ଆଣିଲି। ସିଏ ଆଣିଲେ ବ୍ରେସଲେଟ୍ଟା, ଦେଖନ୍ତୁ। ଚାଲ ନେଇକି ଆସ, ଚାଲ ନେଇକି ଘରେ ପିନ୍ଧିବ। ସେ ପିନ୍ଧିକି ଯିବେ। ଭଲ ଲାଗୁଛି ନା ନାଇଁ ବ୍ରେସଲେଟ୍, କମେଣ୍ଟସ୍ କରିବେ। ମୁଁ ପାଉଁଜିଟା, ବ୍ରେସଲେଟ୍।
ତ ଏବେ ଆମେ ମାର୍କେଟିଂ କରିବା ପାଇଁ ଯାଉଛୁ। କ'ଣ ମାର୍କେଟିଂ କରିବା?
ପାଉଁଜ ବ୍ରେସଲେଟ୍ ତ କିଣା ସରିଲା। ତମେ ବ୍ରେସଲେଟ୍ ପିନ୍ଧିଦେଇଛ, ବହୁତ ଖୁସି ହେଉଛ।
ହଁ।
ସିଏ ମୁଁ ଯାହା ନେଇକି ଆସିଲି, ସେ ପିନ୍ଧିକି ଡାଇରେକ୍ଟ ପଳେଇ ଆସିଲି। ତ ଏବେ ଆସିଛୁ, ଦେଖିବା ଏଇ ଯେଉଁ ଡଙ୍ଗା ଫଙ୍ଗା ନେବି। ତ ଏଇଟା କଚିଲେଇ ହାଟ, ବହୁତ ସବୁ ଜିନିଷ ମିଳେ।
ଏଟା ହେଲା ରସୁଲଗଡ଼ରେ କଚିଲେଇ ହାଟ। ଏପଟ ସାଇଡ୍ ପରା, ଏପଟ ସାଇଡ଼୍ରେ ବୋଧେ ମିଳିବ। ଏଇ ପରା ଡଙ୍ଗା ହାଗା, ପାନ ଡଙ୍ଗା। ମଉସା, ପାନ କେତେ? ହେ?
ପାନ ଗୋଟେ ନେବା।
ପାନ, ପାନ। ମଉସା, ପାନ ଗୋଟା କେତେ?
ଏଇପଟେ ଦେଖୁନ ଡଙ୍ଗା ଗୁଡ଼ା, କେତେ ପ୍ରକାର ଡଙ୍ଗା।
ଯାଉନ ଦେଖୁନୁ କୋଉ ଡଙ୍ଗାଟା ନବୁ।
କଣ ନେବେ?
ଦେଖ ଦେଖ ଦେଖ।
କଦଳୀ ଡଙ୍ଗା ନା କଣ? ଆଉ କୋଉ ଡଙ୍ଗା ନେବେ? ଇଏ ଡଙ୍ଗା, ଇଏ ଦିଟା, ଇଏ ଦିଟା, ଆପଣ ସାତ ଦେଇଦିଅ।
କୋଉ ଡଙ୍ଗା ନବୁ?
ତାଙ୍କର କଣ ହିସାବ କଲ? 30 ଟଙ୍କା ହିସାବ କଲ କି?
କ'ଣ ହେଲା? କୋଉଟା? ଏଇଟା ନେଲେ। ହଁ। ମଉସା, ପାନ କେତେ ଲେଖା ଗୋଟା?
କେତେଟା? ଗୋଟେ।
ହଁ।
ଗୋଟେ ଦେଇଦିଅ। ଆଉ କ'ଣ କୁହ? ଆଉ ଗୁଆ, ଗୁଆଟା ଦେଇଦିଅ।
ପାନ ଗୋଟା କେତେ?
ଆଉ କ'ଣ କୁହ? ଆଉ କ'ଣ?
30। 90 ଟଙ୍କା ହେଉଛି ଆପଣ। ଦେ।
କିଏ କହିଲେ? ଏ ଲାଇନ ଦିଅ, ଏ ଲାଇନ 20।
40 ଟଙ୍କା ନିଅନ୍ତୁ, ନିଅନ୍ତୁ। ଚାରିଟା, ଚାରିଟା ଆଉ 10 ଟଙ୍କା।
ନାଇଁ।
ଏବେ ଆମର ସରିଲା, ଡଙ୍ଗା କିଣିବା ସରିଲା, ଡଙ୍ଗା କିଣିବା।
ବ୍ୟାଗ୍ କିଣିବେ, ବ୍ୟାଗ୍ କିଣିବେ। ଆଜି ତ ବହୁତ ଜିନିଷ କିଣୁଛନ୍ତି ଖାଲି। ତାଙ୍କର ବ୍ୟାଗ୍, ଅଫିସ୍ ବ୍ୟାଗ୍ଟା ଟିକେ ଖରାପ ହେଇଯାଇଛି। ଏମିତି ନବ ଲାପଟପ୍ ବ୍ୟାଗ୍।
ପୁରା ଉପରଟା ଭେଲଭେଟ୍ ଥିବ।
ଆଜି ବହୁତ ସାରା ଜିନିଷ କିଣା ହେଇଗଲାଣି।
ନା, ଉପରଟା ଖାଲି ଭେଲଭେଟ୍ ଥିବ, ଆଉ ସବୁ କପଡ଼ା ହବନି। ଟିକେ ଆସିବ।